ସାମ୍ବାଦିକଙ୍କ ନାମରେ କଳଙ୍କ। ଶହେ ଶହେରେ ଫସିଲେ ସାମ୍ବାଦିକ। ସାମ୍ବାଦିକତା ଆଳରେ ଚାଲିଛି ଲୁଟ୍। ମାର୍କେଟରେ ବୁଲୁଛନ୍ତି ହାଇ ପ୍ରୋଫାଇଲର ସାମ୍ବାଦିକ। କୋଭିଡ-19 ନିୟମ ଭାଙ୍ଗିଲେ ସାମ୍ବାଦିକ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ଲୋକଙ୍କ ଘରେ ପଶି ଲୁଟ୍ ଉଦ୍ୟମ ହୋଇଛି। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ କଙ୍କଡ଼ାପାଳ ଗାଁରେ। ଗାଁ ଲୋକଙ୍କ ସହାୟତାରେ ଉକ୍ତ ସାମ୍ବାଦିକଙ୍କୁ ବାଲିଆପାଳ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ତପନ ମାଝୀ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ବୋଲାଉଥିବା ଏହି ସାମ୍ବାଦିକ ଜଣକ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ଚାରିଜଣ ସହଯୋଗୀଙ୍କ ସହ ଏକ କାରରେ କଙ୍କଡ଼ାପାଳ ଗାଁରେ ପହଞ୍ଚିଥିଲେ। ଗାଁର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ଜିନିଷପତ୍ର ଖେଳାଇଥିଲେ। ଏ ବିଷୟରେ ଖବର ପାଇବା ପରେ ନୃସିଂହ ତାଙ୍କ ଭାଇଙ୍କ ସହ ଘରେ ପହଞ୍ଚି ସେମାନଙ୍କ ପରିଚୟ ମାଗିଥିଲେ। ସେ ନିଜକୁ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ବୋଲି ନିଜକୁ ପରିଚୟ ଦେବା ସହ ନିଜର ପରିଚୟ ପତ୍ର ଦେଖାଇ। ତେବେ ସେମାନଙ୍କ କଥାବାର୍ତ୍ତା ଓ କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବାରୁ ଏନେଇ ନୃସିଂହ ପୋଲିସକୁ ଖବର ଦେଇଥିଲେ। ପରେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ତପନଙ୍କ ସହ ଚାରିଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ସନ୍ଧ୍ୟା 8ଟା ଟାଇମ୍ରେ ମୁଁ ଘରକୁ ଘରେ ନଥିଲେ ମୋ ଭାଇ। ମୋ ଘର ହେଉଛି 5 ମିନିଟ୍ ଦୂର। ମୁଁ ତାଙ୍କ ଘରକୁ ଯାଇ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଗାଁ ଲୋକ ଏବଂ ଫୋର୍ ହ୍ୱିଲ୍ ଗାଡ଼ି ଠିଆ ହେଇଛି। ଫୋର୍ ହ୍ୱିଲ୍ ଗାଡ଼ି କୋଭିଡ଼ ଗାଇଡ଼ଲାଇନ୍ ବାହାର କରିକି ସେମାନେ ଗାଡ଼ି ବସିଛନ୍ତି। ମୁଁ କହିଲି, ଆପଣମାନେ କିଏ? ନା ସାମ୍ବାଦିକ। ନା କ'ଣ ସାମ୍ବାଦିକ, କିଏ ସାମ୍ବାଦିକ? ଆପଣଙ୍କ ତ ସବୁ ଯଦି ଅଛି ପରିଚୟପତ୍ର, ତାହେଲେ ଠିକ୍ ଅଛି, ଆମେ ଥାନା ଖବର ଦେବୁ, ଥାନା ବାଲା ଆସନ୍ତୁ। ଥାନା ଆସିଲା ପରେ ଆପଣମାନେ ଏଠୁ ଯିବେ। ମାତ୍ର ଆମ ଘର ସବୁ ଖାନତଲାସ କରି ପ୍ରତ୍ୟେକ ଜିନିଷପତ୍ର ବାହାର କରି ଛିନଛତ୍ର କରିଦେଇଛନ୍ତି ଏବଂ ମୋତେ ପଇସା ବି କିଛି ମାଗି ସେ ପିଲାଙ୍କୁ କହିଛନ୍ତି, ଆପଣ କୁହ କିଛି ପଇସା ଘିନିକି ଆସିତେ, ନହେଲେ ତୁମେ ଛାଡ଼ିବନି ତୁମକୁ। ତଥାପି ଉପଯୁକ୍ତ ନ୍ୟାୟ ପାଇବା ଦରକାର, ଆମେ ତଦନ୍ତ କରି ଆଉ।
ସାମ୍ବାଦିକଙ୍କ ନାମରେ 133/20 ରୁଜୁ ହେଲା ମାମଲା। କହିଲେ, ଏସବୁ ମୋତେ ଫସାଇ ଦିଆଯାଉଛି। ମୁଁ ଲୋକଙ୍କ ପାଇଁ ଲଢ଼େ ଆଉ ଲଢ଼ିବି। ମୁଁ ଜାଣିଛି ମୁଁ କେତେ ଠିକ୍, କେତେ ଭୁଲ। ପୋଲିସ ସେମାନଙ୍କ ଠାରୁ ଏକ ବୁମ୍, ଏମ୍ଏଚ୍ ନ୍ୟୁଜ୍ ଲେଖାଥିବା ଏକ ଆଇଡି କାର୍ଡ, ମୋବାଇଲ ସହ ଘଟଣାସ୍ଥଳରୁ ଏକ କାର ଜବତ କରିଛି। ତେବେ ଅଭିଯୁକ୍ତ ତପନ ଲୁଟ୍ ଘଟଣା ଅଭିଯୋଗକୁ ଅସ୍ୱୀକାର କରିବା ସହ ସାମାଜିକ ଗଣମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପାଇଁ ଏଭଳି ଉଦ୍ୟମ କରିଥିବା କହିଛି।
ଆମେ ସେଠି ଗୋଟେ କାଲି ୱାର୍ଲଡ ଡ୍ରଗ୍ ଡେ ତରଫରୁ ଗୋଟେ ସ୍ପେଶିଆଲ ନ୍ୟୁଜ୍ ଗୋଟେ ତିଆରି କରିକି, ମାନେ ତା ପବ୍ଲିସିଟି ପାଇଁ ଆମେ ତିଆରି କରୁଥିଲୁ, କେମିତି ବେଶୀ ଭ୍ୟୁଜ୍ ହେବ, ବେଶୀ ସେୟାର ହେବ। ଏଇଟା ଯେହେତୁ ଗୋଟେ ୟୁଟ୍ୟୁବ୍, ଫେସବୁକ୍ ଚ୍ୟାନେଲ୍, ତେଣୁ ଆମେ ଚାହୁଁଥିଲୁ ଏଇଟା ଟିକେ ହାଇ ର୍ୟାଙ୍କକୁ ଯାଉ। ତେଣୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ତିଆରି କରିବା ପାଇଁ ସେଠିକି ଯାଇଥିଲୁ। ସେଠି ତାଙ୍କର ଗାଁ ଲୋକମାନେ ଆମକୁ ଅଟକେଇକି ଆମ ପ୍ରେସ୍ କାର୍ଡ଼ ହେଙ୍କା ସବୁ ନେଇକି, ମୋବାଇଲ ହେଙ୍କା ସବୁ ନେଇକି ଆମକୁ ଥାନାରେ ଜିମା ଦେଲେ। ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଗୋଟେ ଷଡ଼ଯନ୍ତ୍ରକୁ ନେଇକି ଯାଇଥିଲେ।
ତୁମ କାର ଆଗରେ ଗୋଟେ ଲେଖା ମାରିଥିଲ, ଯୋଉଟା ଅବଦୁଲ କାଲାମଙ୍କ ନାମରେ ସେ ଟ୍ରଷ୍ଟ ବୋର୍ଡରେ ଲେଟରଟେ ମରା ହେଇଛି, କ'ଣ ପାଇଁ ମାରିଛ?
ଆଜ୍ଞା, ସେଇଟା ଗୋଟେ ଆମେ ସେ ସଂଗଠନ ହେଉଛି ଆମର ନାରାୟଣପୁରରେ ଅଛି। ତାର ପ୍ରେସିଡେଣ୍ଟଙ୍କ ପାଖରୁ ଆମେ ସିଗ୍ନେଚର୍ ଆଣିକି ମାନେ ଗୋଟେ ଇଏ କରୁଥିଲୁ, ଯେମିତି ମାନେ ଲକଡାଉନରେ ଡ୍ୟୁଟି କରିବା ପାଇଁ। +2 ସେକେଣ୍ଡ ଇୟର୍। ଗୋଟେ ମନରେ ଗୋଟେ ଉଦ୍ବେଗ ଥିଲା, ସାମ୍ବାଦିକତା, ଲୋକମାନଙ୍କ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ହକ୍ ପାଇଁ ଲଢ଼ିବା। ମୁଁ ଜାଣିଛି ମୁଁ କେତେ ଠିକ୍, ମୁଁ କେତେ ଭୁଲ। ଅଫିସ ତରଫରୁ କିଛି ତ ସେମିତି ବିଶେଷ ତଥ୍ୟ ଆସିନାହିଁ। ତଥାପି ଅଫିସ କହିଥିଲା କି ସେ ରିସ୍କ କେସ୍କୁ ଯିବା ନ ଯିବା ପାଇଁ, ଆଉ ଆମର ପବ୍ଲିସିଟି ବି ଏତେ ଆବଶ୍ୟକତା ନାହିଁ, ତେଣୁ ସେସବୁରୁ ଓହରି ଆସିବା ପାଇଁ।
ନିଜକୁ ମାନେ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ରିପୋର୍ଟର କହିକି ଗୋଟେ ତପନ ମାଝୀ ବୋଲି କମ୍ ବୟସର, 18ରୁ 20 ବର୍ଷର ପିଲା କିଛି ତାର ଚାରି ପାଞ୍ଚ ଜଣ ସହଯୋଗୀଙ୍କୁ ଭଡ଼ା କାରରେ ଧରି କଙ୍କଡ଼ାପାଳ ଗାଁର ନୃସିଂହ ଚରଣ ଦାସଙ୍କ ଘରେ ପଇସା ଏକ୍ସଟ୍ରାକ୍ଟ କରୁଥିଲା। ଆଉ ଗାଁ ଲୋକଙ୍କ ସହଯୋଗରେ ସେମାନେ ସବୁ ଧରା ପଡ଼ିଲେ। ଏ ସଂକ୍ରାନ୍ତରେ ବାଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା କରାଯାଇଛି। ତପନ ସାଙ୍ଗରେ ଗୋଟେ ଭଡ଼ା କାରକୁ ଜବତ କରାଯାଇଛି ଆଉ ତା ପାଖରୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ଗୋଟେ ବୁମ୍ ଜବତ କରାଯାଇଛି, ଗୋଟେ ପ୍ରେସ୍ର କାର୍ଡ଼ ଜବତ କରାଯାଇଛି ଓ କିଛି ମୋବାଇଲ ଫୋବାଇଲ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗରେ ଆଉ ପାଞ୍ଚ ଜଣ ସହଯୋଗୀ ଥିଲେ। ତଦନ୍ତ ଚାଲିଛି, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ମୁଁ ଆପଣମାନଙ୍କୁ ଆଜି ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଲିଆପାଳର ଆମର ଜଣେ ସମ୍ବାଦଦାତା, ସେ 3 ଦିନ ତଳେ ଜଏନ୍ କରିଥିଲେ, ତପନ କୁମାର ମାଝୀ ବୋଲି। ସେ ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ ଯାଇଥିଲେ କୌଣସି ନ୍ୟୁଜ୍ ନେବା ପାଇଁ। ସେଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମସ୍ତ ମିଡ଼ିଆ ଭାଇମାନେ ଯେଉଁ ତାଙ୍କ ଚ୍ୟାନେଲରେ ଦେଖେଇଛନ୍ତି, ଆମର ବାଲିଆପାଳ ପୋଲିସ ମଧ୍ୟ ତାକୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ବାଲିଆପାଳ ପୋଲିସ, ଯେଉଁ ଆମର ଆଇଆଇସି ସାର୍ ଅଛନ୍ତି, ପୁରା ପୋଲିସ ଟିମ୍ ଅଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ଅଛି, ନିଶ୍ଚିତ ଭାବରେ ଆଇନର ଯେଉଁ ଧାରା ଅଛି, ସେ ଧାରା ଅନୁସାରେ ତାଙ୍କୁ ଦଣ୍ଡନୀୟ କରାଯାଉ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ବିନା କାରଣରୁ ଫସାଯାଉଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ ଏବଂ ବାଲିଆପାଳ ପୋଲିସ ନ୍ୟାୟ କରୁ ବୋଲି ମୁଁ ସମସ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି।
ସବୁଦିନ ଚୋର ଘର ଅନ୍ଧାର ନଥାଏ। କେବେ ନା କେବେ ନିଶ୍ଚିତ ପୋଲିସ ଆଗରେ ବା ଧର୍ମ ଆଗରେ ସେ ଦଣ୍ଡିତ ହୋଇଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଙ୍କଡ଼ାପାଳ ଅଞ୍ଚଳରେ। କେତେବେଳେ ନିଜକୁ ସାମ୍ବାଦିକ କହି ତ କେତେବେଳେ ପୋଲିସ କହି ତ କେତେବେଳେ ମନ୍ତ୍ରୀଙ୍କ ପାଖ ଲୋକ କହି ବଟି ଉଠାଇ ଚାଲୁଥିଲେ। ଏମିତି କାଲି ମଧ୍ୟ ଜଣଙ୍କ ଘରକୁ ଯାଇ ଜଣଙ୍କ ଘରେ ପଇସା ଏବଂ ଲୁଟପାଟ କରିବାର ଅଭିଯୋଗ ଆସିଛି। ସେମାନେ ତାଙ୍କ ସହିତ ଅନ୍ୟ ଚାରି ପାଞ୍ଚ ଜଣଙ୍କ ସହଯୋଗରେ ଯେଉଁ ଗୋଟିଏ କାର୍ ବ୍ୟବହାର କରି ସେମାନେ କଙ୍କଡ଼ାପାଳକୁ ଯାଇଥିଲେ ଏବଂ କଙ୍କଡ଼ାପାଳରେ ଜଣଙ୍କ ଘରକୁ ଯାଇ ସେମାନେ ଲୁଟପାଟ ଉଦ୍ୟମ କରିଥିଲେ। ଏନେଇ ଗ୍ରାମବାସୀ ସେଠାରେ ସେମାନଙ୍କୁ ଅଟକ ରଖି ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଜବତ କରିବା ସହିତ ଘଟଣାସ୍ଥଳରେ ଏକ କାର୍ ଜବତ କରିଛି, ଯେଉଁ କାର୍ର ନମ୍ବର ରହିଛି OD 01 U 6192। Baliapal police ଅଧିକ ଛାନଭିନ ଜାରି ରଖିଛି। ତାଙ୍କ ନାମରେ ମାମଲା ମଧ୍ୟ ରୁଜୁ କରିଛି। ତେବେ ଜଣାପଡ଼ିବ ସେଥିରେ ଯେଉଁମାନେ ସେମାନେ ଯେଉଁ ନିଜକୁ ରିପୋର୍ଟର ପରିଚୟ ଦେଉଥିଲେ, HN Odisha news, ଏଇ ନ୍ୟୁଜ୍ କେତେ ଯୁକ୍ତିଯୁକ୍ତ ଏବଂ କେତେ ଠିକ୍ ରହିଛି, ଏହାର ପ୍ରକୃତରେ ଏଇ ନାମିତ ଚ୍ୟାନେଲ ରହିଛି କି ନାହିଁ, ପୋଲିସ ଅଧିକ ଛାନଭିନ ଜାରି ରହିଛି। ପୁଲିସର ତଦନ୍ତ ପରେ ପ୍ରକୃତ ଗୁମର ଫିଟିବ। ଦେଖାଯାଉ ପୁଲିସ କ'ଣ ପଦକ୍ଷେପ ନେଉଛି ଆଗାମୀ ଦିନରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପରିସରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।